Friends, welcome back to my channel 3D Food and Blog. ତ ମୁଁ ଆଜି ଆପଣଙ୍କୁ ଦେଖେଇବି କି ଆମ ଘରେ କେମିତିକା ଆମ୍ବ ଆଚାର ହେଉଛି। ତ ବହୁତ ୟୁନିକ୍ ଷ୍ଟାଇଲରେ ଆମ୍ବ ଆଚାର ହୁଏ। ତ କେମିତିକା ହୁଏ ଆପଣଙ୍କୁ ଦେଖେଇବି ସବୁ। ଦେଖିବେ ଆପଣମାନେ କେମିତିକା କେଉଁ ପ୍ରୋସେସ୍ରେ ହେଉଛି। ତ ଆପଣମାନେ ଘରେ ଟ୍ରାଏ କରିବେ ଆଉ କହିବେ କେମିତିକା ଲାଗୁଛି, କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା କେମିତି ଆମ୍ବ ଆଚାର ହେଉଛି। ଏଠି ହେଲା ଏଠି ତେଲ ଗରମ ହେଉଛି। ଏଠି ପଡ଼ିବ ଆମ୍ବ ଆଚାରରେ। ଏଠି ସବୁ ମସଲା ସବୁ ଭଜା ହେଉଛି। ଭାଜିକି ପାନମଧୁରୀ ଆଉ
କଳା ଜିରା,
ପାନମଧୁରୀ, କଳା ଜିରା, ମେଥି, ଶୁଖିଲା ଲଙ୍କା ସବୁ ପଡ଼ିବ। ଏଠି ସବୁ ଅଧା ଭଜା ହେଇକି ସବୁ ଅଛି। ଏଗୁଡ଼ା ସବୁ ଭଜା ହେଇକି ରହିଯାଇଛି। ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେଇକି ତାପରେ ପଡ଼ିବ ଆମ୍ବ ଆଚାର। ଏଗୁଡ଼ା ସବୁ ଆମ୍ବ ଏଠି କଟା ହେଇଛି। ଆମ୍ବ ଏଠି କାଲି ରାତିରେ କଟା ହେଇଥିଲା। ସେଇଠି ଆମ୍ବ ରହିଯାଇଛି କଟା ହେଇକି। ତ ଏଇଠି ହେବ। ମୁଁ ଏବେ ଆସିଲି ସବୁ ନେଇକି। ତ ଆଈ ଭାଜୁଛନ୍ତି ସବୁ ଜିନିଷ। ସବୁ ଏଇଠି ଭଜା ହେଇଛି, ସବୁ ରହାହେଇଛି। ତ ଏଇଟା ଗ୍ରାଇଣ୍ଡିଙ୍ଗ ହେବ ତାପରେ। ତ ଏଠି ହେଲା ସେ ସବୁ ଗୋଟା ମସଲା ସବୁ ଥିଲା, ସବୁ ଗ୍ରାଇଣ୍ଡ ହେଇକି ମିଶେଇ ଦିଆଯାଇଛି। ପୁରା ମିଶେଇ ଦେଇକି ତାପରେ ମିଶା ହେଇକି ସବୁ ପୁରା ପଡ଼ିବ ତା ଭିତରେ। ତ ଏଠି ପୁରା ସେଇ ଯେଟାର ହେବ ମାନେ ଆଚାର, ସେଇଟା ପୁରା ଭଲସେ ଭଲସେ ପୁରା ପୋଛା ହେଉଛି, ଯେମିତିଆ ଟିକେ କି ତା ଭିତରେ ପାଣି ରହିବନି। ପାଣି ରହିବ ମାନେ ସିଏ ପୁରା ଇଏ ବହୁତ ପାଣି ରହିନେ କିସ ହୁଏ? ପାଣି ରହିଲେ ସଇଁ ଫୁଟିଯିବ ପୁରା। ସେଥିପାଇଁ ପୁରା ପାଣି ପୁରା କିଛିରେ ରହିବନି ପାଣି। ଯେ ଜାଗାରେ ଗୋଳେଇବେ ଆଉ ମାନେ ଆମ୍ବରେ ପୁରା ଇଏ ହେବ, ପାଣି ଟୋଟାଲ ରହିବନି।
ମୋ ବୋଉ ଏଇକ୍ଷଣା ଆଚାର ବନେଇବ। କଳା ସୋରିଷକୁ ଗ୍ରାଇଣ୍ଡିଙ୍ଗ କରାଯାଇଛି। ପ୍ରଥମେ କଳା ସୋରିଷ ପଡ଼ିଛି, ତାପରେ ବୋଉ କ'ଣ କ'ଣ ପକାଇବ ଆପଣ ଦେଖନ୍ତୁ।
ଆପଣ ମାନେ କ୍ୟାମେରା ଦେଖିବନି।
ଆମର ପୁରା ବଡ଼ ଢମାର ବେଶୀ ମାତ୍ରାର ଆଚାର ବନାଯିବ, ବର୍ଷ ସାରା ଖିଆଯିବ।
ଝିଅମାନେ ବି ନବା।
ତାପରେ ଆମେ ବି ସବୁ ଆମ ଶାଶୁଘରମାନଙ୍କୁ ନେବା। ପ୍ରଥମେ ବୋଉ ଲୁଣ ପକାଇଲେ, ଦେଖନ୍ତୁ ସୋରିଷ ମସଲାରେ। ପୁରା 1 କେଜି ଲୁଣ ଦିଆଗଲା। ତାପରେ ଲଙ୍କା ଗୁଣ୍ଡ।
ଶୁଖିଲା ଲଙ୍କା ବି କିଛି ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି।
ଶୁଖିଲା ଲଙ୍କା ବି ଗ୍ରାଇଣ୍ଡିଙ୍ଗ ହେଇଛି କିଛି ମାତ୍ରାର।
ସମସ୍ତେ ଆଚାର ଶିଖିଛନ୍ତି।
ସମସ୍ତେ ଆଚାର ଶିଖିଛନ୍ତି, କିନ୍ତୁ ସମସ୍ତଙ୍କର ପ୍ରୋସେସ୍ କିଛି ଅଲଗା ଅଲଗା ଥାଏ। ଦୁଇଟା ଲଙ୍କାଗୁଣ୍ଡ ପ୍ୟାକେଟ୍ ଢଳାଗଲା। ଆମ୍ବର କ୍ୱାଣ୍ଟିଟି ବେଶୀ, ସେଥିପାଇଁ ମସଲାର କ୍ୱାଣ୍ଟିଟି ବି ବେଶୀ। ଜାଗା ଦେଖିକି ଆମ ଦର୍ଶକମାନେ ଜାଣିସାରିଥିବେ ଯେ ଆଚାରଟା କେ ମାତ୍ରାର ହେବ। ତାପରେ ହଳଦୀ ଗୁଣ୍ଡ,
ଗୋଟା ମସଲା, କଳା ଜିରା,
ଗୋଟା ମସଲା, କଳା ଜିରା, ମେଥି, ପାନମଧୁରୀ,
ଆଉ କିଛି ଗ୍ରାଇଣ୍ଡିଙ୍ଗ ହେଇକି ଦିଆହେଇଛି।
ଆଉ କିଛି ଏଇ ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ ହେଇଛି, ଦରଗଡ଼ା ହେଇଛି। ତାପରେ ବୋଉ ତାକୁ ଭଲ ଭାବରେ ଗୋଳାଉଛନ୍ତି।
ବହୁତ ଗୁଡ଼େ ପୁରା ଆଚାରୀ ମସଲା ତିଆରି କରୁଛୁ।
ଏଟା ଆମ୍ବ ଖଟା, ଆଉ ସବୁ ଖଟା।
ବେବି
ମେଥି, ଜିରା,
ଜୋର ଜୋର କହୁନୁ।
ଧନି, ଏଟା ଆଚାର ମସଲା। ସରିଯାଇଛି, ତାକୁ ଆଗରୁ ବନେଇ।
ତ ବୋଉ ବି ତ ଭଲ ବନାଏ, ତମ ଘରକୁ ଯାଇକି ଗୋଟେ ଭିଡ଼ିଓ କରୁ।
ମୋ ବୋଉ ନା ମଟର ତରକାରୀ ଭଲ ବନାଏ। ମଟର ତରକାରୀ।
ମଟର ତରକାରୀ।
ତୁ ଆଗେ ବନେଇକି ଆଣି ଖାଇତେ ଦବୁ ହେଲା,
ହଁ ବାସ୍,
ଆମକୁ
ଯଦି ଟେଷ୍ଟ ଲାଗିବ
ତାପରେ ତାପରେ ଆମେ ଯିବା।
ବନାଇନି।
ହଁ,
ଭିଡ଼ିଓ କରତେ।
ମୋ ବୋଉ ସେଇଟା ଫର୍ମାଲି କହିଦବ ହେଲା।
ତାପରେ ମୋ ଭାଉଜ ଗୋଟେ ମଟର ତରକାରୀର ଭିଡ଼ିଓ ଦେବେ, ଆପଣ ସେଇଟା ଦେଖିବେ।
ଏଗୁଡ଼ା ବି ଦେଖିବୁ।
ତାପରେ ଏଇକିନା ତେଲ ଢଳାଯିବ। ସୋରିଷ ତେଲକୁ ଟିକେ ଉଷୁମ କରିକି ଆଉ ଥଣ୍ଡା କରିକି ସେ ମସଲାର ଦିଆଗଲା।
ଗରମ
ପାଣି
ଫୁକୁଲୁ, ତୋ ହାତ ଭଲ ଅଛି?
ହଁ।
ମସଲା ଗୋଳେଇ ସାରିଲେ ଦିଟା ଦିଟା ଆମ୍ବ ଛାଡ଼ିବୁ।
ହଉ, ମୁଁ ସେପଟକୁ ଆମ୍ବଟା ନେଇଯାଏ।
ହଁ, ସେପଟକୁ ନେଇ ଟେକି ପାରିବୁ ନା ବାବା?
କିଛି ଗୋଟେ
କେବଳ ଆଚାର ମସଲା ପାଇଁ ଦଉଛି, ପରେ ତେଲ ଗରମ ହେବ, ଦିଆଯିବ।
ଏଟା କେବଳ ଆମ୍ବ ପାଇଁ ଯେତିକ ମସଲାର ତେଲ ଦରକାର ଦିଆଯାଇଛି।
ଗୋଳେଇବା ପାଇଁ
ତାପରେ ଆମ୍ବ ଟିକେ ସିଝିଗଲା ପରେ ଖରାରେ, ତାପରେ ପୁଣି ତେଲକୁ ଉଷୁମ କରିକି ତାକୁ ଥଣ୍ଡା କରିକି ପୁଣି ତେଲ ଦିଆଯାଏ, ଢଳାଯିବ।
ତେଲ ଗରମ ଦିଆହେଇକିରି ଜାରରେ ଭର୍ତ୍ତି ହେବ।
ତାପରେ ଜାରରେ ଭର୍ତ୍ତି ହେବ ଆମ୍ବକୁ।
ଜାରରେ କାଚ ଜାରରେ।
ହେଲା।
ଆମ୍ବର କ୍ୱାଣ୍ଟିଟି ଏଠି ଦେଖନ୍ତୁ କେତେ ମାତ୍ରାର, ସେଇ ଅନୁସାରେ ମସଲା ପ୍ରସ୍ତୁତ ହେଇଛି।
ଖାଇବା ଖାଇବା ତାକୁ କାହା କହିବୁନି ଏ ଜିନିଷଟା।
ଦେଖ, ଆମ୍ବ ସିଝିଲା ଭଲ।
ଏବେ ଆମ୍ବ ଦିଆଗଲା ତା ଦେହରେ। ଦେଖନ୍ତୁ, ମୋ ପୁତୁରା ଛୁଆ ଆମ୍ବ ପକାଉଛି, ମୋ ବୋଉ ଗୋଳଉଛନ୍ତି।
ଭଲସେ ଦେଖା ନ।
ବୋଉ, ଯିଏ ଗୋଟା ମସଲାଟା ଦରଗଡ଼ା କରିଥିଲି ଦେଇଛୁ ନା? ଦେଇଦେଇଛୁ।
ଏଇଠି ଅଛୁ କାହିଁକି?
ଆମ୍ବରେ ଯେମିତି ଟିକେ କି ପାଣି ରହିବନି।
ଆମ୍ବ, ଗୋଟା ଆମ୍ବ ଧୋଇକି ପୋଛା ଯାଇଛି।
ଆମ୍ବ ଆମର ଗୋଟା ଆମ୍ବ ପୁରା ଧୁଆ ହେଇକି ତାକୁ କପଡ଼ାରେ ପୋଛା ଯାଇଛି। ପୋଛା ସରିଲା ପରେ କଟା ଯାଇଛି, କାରଣ ଆମ୍ବରେ ପାଣି ରହିଲେ ତା ଖରାପ ହେଇଯିବ,
ବେଶୀ ଦିନ ରଖି ରହିବନି।
ବର୍ଷ ବର୍ଷ ରହିବନି।
ଆଜି ବାହାରକୁ କରାଯିବ, ଆଜି ପୁରା ଲୁଣ ଛାଡ଼ିବ କାଲି।
ଆଜି ୟାକୁ ଖରାକୁ ବାହାର କରାଯିବନି। ଇଏ ପୁରା ଗୋଟେ ଦିନ ଘର ଭିତରେ ରହିବ। ଇଏ ପୁରା ଲୁଣଟା ପାଣି ଛାଡ଼ିଲା ପରେ ତାକୁ ଖରା ଦିଆଯିବ।
ଲୁଣ ପାଣି ଛାଡ଼ିଲା ପରେ ଧରିବ ତୁ ନାଡ଼।
ଗୁଡୁ, ତୋର ସରିଲା ନା? ତୁ ଏଟା ଧରିବୁ, ମୁଁ ଟିକେ ନାଡ଼ି ଗୋଳେଇ ପାରୁନି। ବା ସେଠୁ ଢମାଟା ଉଠେଇ ନିଅ। ଏବେ ମୋ ପୁଅ ଆଉ ମୋ ଝିଆରୀ ଏବେ ମ୍ୟାଗି ଖାଇବାର ବ୍ୟସ୍ତ ହେଇଗଲେ।
ଅଣ୍ଡା ପରଟା, ଜଣେ ମ୍ୟାଗି।
ଜଣେ ଏଗ ରୋଲ୍ ମ୍ୟାଗି ଆଉ ଜଣେ ଖାଲି ମ୍ୟାଗି। ତାଙ୍କୁ ଭୋକ ଲାଗିଲାଣି, ସେଥିପାଇଁ। ଦେଖନ୍ତୁ, ଏମାନେ ଖାଇଲା ବେଳେ କାହାରି ମୁହଁକୁ ଚାହାନ୍ତିନି। ଖାସ କରିକି ମୋ ପୁଅ ତ ବିଲକୁଲ କାହାରି ମୁହଁକୁ ଚାହେଁନି। ଦେଖନ୍ତୁ ମୋ ପୁଅକୁ, ତାକୁ ଟିକେ ପରେ ଟିକେ ଖାଲି ଭୋକ ଲାଗେ।
ମସଲା ତଳ ପୁରେଇବ। ମସଲା ତଳ ପୁରେଇବ।
ତୁ ସେ ଆର ଚଟୁଟାର ଗୋଳେଇଲୁନି, ସେ ଯେଉଁ ଭାତ ଇଏ ଚଟୁର ଗୋଳଉନୁ। ତ ଦେ ମୋତେ କ୍ୟାମେରାଟା, କିଏ ଧର, ମୁଁ ଗୋଳେଇବି।
ସେଇଟା ଇଏ ହେଇଛି।
ଦେ, ସେ ଚଟୁଟା ଦିଅ।
ଚଟୁ ଇଏ।
ଛାଡ଼ିବନି ଭାତ।
ଉଷୁଣିର କିସ ଗୋଳେଇବୁ? ସେ ଚଟୁ ହେନା ବଢ଼ିଆ ଗୋଳା।
ଚଟୁ
ହଁ।
ପୁରା ଇଏ ହେଇଛି। ମସଲା ତଳ ପୁରେଇଦେଲେ ନା।
ନେ ଦ, ତୁ ଖାଉଛୁ କି?
ସରିଗଲା ନା?
ହଁ, ଏଇଟା ସରି ହେଇଗଲା, ରଖିଦବ ମସଲା।
ଏବେ ହେଇଗଲା, ତା ଗୋଳା ହେଇଗଲା। ତାକୁ ଏବେ ଗୋଟେ ଦିନ ପୁରା ଘର ଭିତରେ ରହିବ। ସେ ଲୁଣ ପାଣି ଛାଡ଼ିଲା ପରେ ତାକୁ ଖରାରେ ଦିଆଯିବ।
ଖରା ଶୁଖାଯିବ, ତାପରେ
ପରେ ପୁଣି ତେଲ ଗରମ ହେଇକି ତାକୁ ଥଣ୍ଡା କରିକି ପୁଣି ଢଳାଯିବ ତେଲ।
ଯେତେ ଶୁଖେଇବେ ମାନେ ସେତେ ହେଇଗଲା।
ତାକୁ କପଡ଼ା ଦେଇକି ଶୁଖେଇବେ ତାକୁ।
ଯେତେ ଶୁଖେଇଲେ ସେତେ ଇଏ ହବ।
ଦେ ଦେ।
କାଲି ଆପଣମାନେ ଦେଖିଥିବେ କି ମସଲା, ଲୁଣ ସବୁ, ଲଙ୍କା ସବୁ ଗୋଳା ହେଇକି ଗୋଟେ ଦିନ ପୁରା ଢଙ୍କା ହେଇକି ତାକୁ ରଖାହେଲା ଆଚାରକୁ। ତାପରେ ସେ ପୁରା ତା ଲୁଣ ପାଣି ଛାଡ଼ି ଦେଇ ସାରିଲା ପରେ ତ ଆଜି ହେଲା ପୁରା ଖରାର ତାକୁ ଶୁଖା ହେଇଛି, ପୁରା ଢଙ୍କେଇକି ଏମିତିକା ଦେଖିପାରୁଥିବେ। ପୁରା ଏମିତିକା ପୁରା ଶୁଖା ହେଇଛି ତାକୁ ଖରାରେ ଏମିତି ଢଙ୍କେଇକି ଆଗେ। ତ ତାର ଯେଉଁ ଲୁଣ ପାଣି, ସେ ଲୁଣ ପାଣିରେ ସେ ସିଝିବ ପୁରା ଖରାରେ। ତେଣୁ ପୁରା ଢଙ୍କା ହେଇକି ରଖିଦିଆହେଇଛି। ସେଠି ଆମର ଆମ୍ବୁଲ ଶୁଖୁଛି। ତ ପୁରା ଖରାରେ ୟାକୁ ମାନେ ଏମିତିକା ଇଏରେ ଢଙ୍କାଯିବ। ତାପରେ ତାକୁ ବୋଟଲରେ ସବୁ ପୁରା ହେଇକି ତାପରେ ତେଲ ଦେଇକି ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ତ ଏମିତିକା ଆଗେ ଗୋଟେ ଦିନ ରଖି ସାରିକି ତାପରେ ତାକୁ ରଖାଯାଏ ଏମିତିକା ଢଙ୍କେଇକି ଖରାରେ, ତ ଲୁଣ ପାଣିରେ ସେ ସିଝିବ ବୋଲି। ତ ଦେଖିଥିଲେ 2-3 ଦିନ ଇଏ ଖରାର ଶୁଖେଇଲା ପରେ ଆଚାରଟା ଏମିତିଆ କଲର୍ ତାର ଆସିଯାଇଛି। ତାପରେ ଆଜି ପୁଣି ତେଲ ତ ଦିଆ ହେଇକି ଗୁଳା ହେଇଥିଲା ଏଟାରେ। ତ ଆଜି ପୁଣି ବୋଉ ହେଲା ତାକୁ ତେଲ ଆଉ କିଲେ ତେଲ ସେଟାରେ ଅଛି, ତା ଭିତରେ କିଛି କିଛି ମିଶା ହେଇଛି।
ହେଙ୍ଗୁ, ହେଙ୍ଗୁ।
ହେଙ୍ଗୁ ଆଉ
ହେଙ୍ଗୁ ପକେଇତେ ଭୁଲି ଯାଇଥିଲି ତ।
ହେଙ୍ଗୁ ମିଶିଛି ଆଉ ସବୁ।
ନା, ଗୋଳେଇ ଦେଇକି ତାକୁ
ଆଉ ତାପରେ କଲର୍ଟା ଦେଖାଉଛି ଲଙ୍କା।
ଲଙ୍କା ଗୁଣ୍ଡ ଟିକେ।
ଲଙ୍କା ଗୁଣ୍ଡ ଟିକେ ଦିଆହେଇଛି କଲର୍ ପାଇଁ, ଆଉ ହେଙ୍ଗୁ ମିଶା ହେଇଛି ତା ଭିତରେ ଦିଆହେଇକି ପୁଣି ଗୋଳାଯିବ। ତାପରେ ଡବାରେ ରହିବ, ଜାର୍ରେ।
ରେଡ଼ି ହେଇଗଲା। ମଝିରେ ମଝିରେ ଟିକେ ଖରାରେ ଦଉଥିବ।
ମଝିରେ ମଝିରେ ତାକୁ ଖରାରେ ପୁଣି ଦିଆଯିବ। ମିଶା ହେଇଯାଇଛି, ତା କଲର୍ ଆସିବା ପାଇଁ ଟିକେ ଇଏ ଦିଆହେଇଛି।
ହଁ। ମିଶେଇଦେବା।
ଭାବରେ ପୁରା ମିଶା ହେଉଛି, ପୁରା ତେଲ ପୁରା ଚାରିଆଡ଼େ ପୁରା ଇଏ କରାହେଉଛି। ଦେଖିଥିବେ ଆଚାର କଲର୍ଟା ପୁରା
ଖାଇହେଲାଣି, ଖାଇବା ହେଇଗଲାଣି।
ହେଇଗଲାଣି ଆଚାର। ଖାଲି ମାନେ ଶୁଖେଇ ତେଲଟା ଟିକେ ଦେଇକି ଶୁଖେଇନା ଆଉ ଟିକେ ଟେଷ୍ଟ ତାର ମାନେ ବଢ଼େ। କଲର୍ ଦେଖିପାରୁଥିବେ, ପୁରା ବଢ଼ିଆ ଆସିଛି। ଭଲ ଭାବରେ ପୁରା ମିଶେଇଦେବା।
ବୋଲେ ଏମିତି ଏମିତିକା ଯୋଉଟା ଲେଖା ହେଇଛି, ଏମିତିକା ଲେଖିବି। ଏମିତିକା ଯେଟା ଲେଖା ହେଇଛି, ମୁଁ ସେମିତିକା ଲେଖିବି।
ତ ଏଇଟା ପୁରା ଭଲସେ ଗୋଳା ହେଇ ଚାଲିଛି, ଚାରିଆଡ଼େ ତେଲ ପୁରା ଇଏ କରା ସରିଛି। ଏବେ ଜାର୍ରେ ମିଶାଯାଉଛି, ମାନେ ଭର୍ତ୍ତି କରାଯିବ ଏଟାକୁ କାଚ ଜାର୍ରେ।
ଚାହିଁଲେ ପଛରେ ଆପଣ ଆଚାର ତେଲ ବୁଡ଼େଇକି ରଖିବେ, ଯେତିକି ହବ। ପଛରେ ଫେର ଟିକେ ଯଦି ନ ବୁଡ଼ିବ ଆଚାର।
ପୁରା ତେଲ ପୁରା ବୁଡ଼ିବା ଦରକାର ନାହିଁ ସେ। ଏଟା ଜାର୍ର ବି ଆହୁରି ତେଲ ଫୁଟାଇକି ଦିଆଯିବ, ଜାର୍ରେ ଦିଆଯିବ।
ସେ ବୋଉ ଆଉ ଟିକେ
ଟିକେ ଅଳ୍ପ ତେଲ ଦେବେ ମାନେ
ରଖିଦେବା, ରଖି ବେଶୀ ଦିନ ରହିବ।
ଏମିତି ପୁରାଇ କିଛି ଦିନ ରହିବ, ତାପରେ ତାକୁ ତେଲ ଦେଇକି, ଆଉ ଟିକେ ତେଲ ଦେଇକି ପୁରା ରଖାଯିବ, ତାକୁ ଶୁଖାଯିବ। ଆହୁରି ଶୁଖାଯିବ ନା ଆହୁରି?
ମଝିରେ ମଝିରେ।
ମଝିରେ ମଝିରେ ଟିକେ ଖରା ଦେଲେ ଟିକେ ଶୁଖି ଶୁଖି ଗଲେ ଭଲ ଲାଗେ। ସତକା। କେତେ କେତେ ମାତ୍ରାରେ ଆଚାର ହେଇଛି। ତ ଏବେ ଆଚାର ଆମର ପୁରା ବୋଟଲ ଭର୍ତ୍ତି ହେଇଛି। 2ଟା ଜାର୍ ଆଉ 2ଟା ବଡ଼ ବଡ଼ ଡବାରେ ପୁରା ଯେତିକି ହେଇଥିଲା ଆଚାର ରହିଯାଇଛି, ଆଉ ଗୋଟେ ଜାଗା ଛୋଟ ଜାଗାରେ ହେଇଯାଇଛି ଯେତିକି ଆଚାର ଥିଲା। ଦେଖିପାରୁଥିବେ, ଏତିକି ଆଚାର ହେଇଯାଇଛି। ଏ ବର୍ଷେ ହେଇଯିବ ନା ଆମର ବର୍ଷେ ମାନେ ଆଉ ମୋ ମାଉସୀ, ମୋ ମା ସମସ୍ତେ ନିଅନ୍ତି। ଆମର ପୁରା ବର୍ଷେ, ମାନେ ଆର ବର୍ଷକୁ ପୁଣି ଆମ୍ବ ଆସିଲା ବେଳକୁ ମାନେ ହେଇଯାଇଥିବ, ପୁଣି ଆଚାର ଥିବ, ପୁରୁଣା ଆଚାର ପୁଣି ଅଳ୍ପ ଥିବ, ପୁଣି ହେଇଯିବ ପୁଣି।
ଯେତେ ଆଚାର ପୁରୁଣା ହବ ସେତେ ସ୍ୱାଦିଷ୍ଟ।
ହଁ, ଯେତେ ମାନେ ପୁରୁଣା ହେଉଥିବ ଆଚାର, ସେତେ ମାନେ ଭଲ ଲାଗୁଥିବ ଏ ଆଚାର। ଆଉ ଯେତେବେଳେ ତ ଏଇଟା ଥିଲା ଆମର ଆଚାରର ପ୍ରୋସେସ୍, ଆମ ଘରେ କେମିତିକା ଆଚାର ହୁଏ। ତ ଏମିତି ଡବାରେ ସବୁ ପୂରେଇଛି। ତ ଯେତେବେଳେ ଆପଣ କାଢ଼ିବେ ଆଚାରକୁ, ଚାମଚରେ କାଢ଼ିବେ, ସେ ମାନେ ଧ୍ୟାନ ରଖୁଥିବେ କି ଚାମଚରେ କିଛି ପାଣି ନ ଲାଗୁ, କାହିଁକିନା ପାଣି ଲାଗିବ ମାନେ ସେଇଟା ଖରାପ ହେବା ପାଇଁ ଲାଗିବ, ଏତେ ଦିନ ଆଉ ରହିବନି। ତ ଆମର ବର୍ଷ ବର୍ଷ ପର୍ଯ୍ୟନ୍ତ ରହୁଛି, ତ ଆମେ ସେମିତିକା ଇଏ କରୁଛୁ। ତ ବର୍ଷ ବର୍ଷ ପର୍ଯ୍ୟନ୍ତ ଆଚାର ରଖିକି ଖାଇବେ ଏମିତିକା, ପାଣି ଜମାରୁ ୟୁଜ୍ ହୁଏନି, ତ ସେଥିପାଇଁ ବର୍ଷ ବର୍ଷ ପର୍ଯ୍ୟନ୍ତ ରହିଯାଏ। ତ ଆପଣମାନେ ବି ଟ୍ରାଏ କରିବେ, ତିଆରି କରିବେ। ତ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ବାଏ। ଗୋଟେ ଆଚାର ଟେଷ୍ଟ କରିକି ଦେଖିବା କେମିତିକା ଲାଗୁଛି। ଆସନ୍ତୁ ଦେଖିବା କେମିତିକା। ପୁରା ଶେଷ ହେଇଗଲାଣି ସବୁ। ଆଚାର ଗୋଟେ ଦେ, ପୁରା ଆମ୍ବ ସହିତ।
ଟିକେ ମସଲା ସେ ସିଝିଯିବ ଚୋପା ଗୁଡ଼ା ତେଲରେ ସେଠି ପଡ଼ିବ।
ଦେଖିପାରୁଥିବେ। ପୁରା ବଢ଼ିଆ ହେଇଛି ଆଚାର, ଯେମିତିକା ହୁଏ ପୁରା ଆମର ଟେଷ୍ଟ କେବେ ଚେଞ୍ଜ ହୁଏନି, ପୁରା ସେମ୍ ଥାଏ ସବୁବେଳେ। ତ ବହୁତ ବଢ଼ିଆ ଲାଗୁଛି, ଆପଣ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ, ବହୁତ ଟେଷ୍ଟ।
ଆଉ ପୁରା ତା କ'ଣ ମସଲା ଦେଇକି ଖାଇଦେବେ, ମାନେ ଆମ୍ବରେ ତ ଇଏ ଯାଇଥିବ, ଆମ୍ବ ବିନା ବି ତା ମସଲା ଦେଇକି ହିଁ ଖାଇପାରିବେ ଆପଣ। ଖେଚେଡ଼ି ହଉ, ଇଏ ହଉ, ସବୁରେ, ରୁଟି ହଉ, ତା ତେଲ ମସଲା ଦେଇକି ଖାଇପାରିବେ ଆପଣ। ତ ଟ୍ରାଏ କରିବେ ନିଶ୍ଚୟ।